ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଏଠାରେ ଭଲରେ ଅଛୁ। କାଲି ରାତିରେ ଆସିକି ପହଞ୍ଚିଲୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ସାକ୍ଷାତ। ତ ଆଉ ଜୁନରେ ଯାଇଥିଲୁ ଓଡ଼ିଶା, ସେତେବେଳେ ବି ବ୍ଲଗ୍ ବନେଇଥିଲି ରଜର, କିନ୍ତୁ ଠିକ୍ସେ ଛାଡ଼ି ପାରିନଥିଲି। ତାପରେ ମଝିରେ ମଝିରେ ହବି ବି ଛାଡ଼ୁଛନ୍ତି। ଆପଣମାନଙ୍କୁ ଠିକ୍ସେ ମୁଁ ବ୍ଲଗ୍ ଏପର୍ଯ୍ୟନ୍ତ ଦେଇପାରିନି କି ଆପଣମାନଙ୍କ ସହିତ ମୋର କଣ୍ଟାକ୍ଟ ଠିକ୍ସେ ହେଇପାରିନି, ସେଥିପାଇଁ ସରି। ଏବେ କଣ୍ଟିନ୍ୟୁ କରିବି ଓଡ଼ିଆ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେଉଁ ଟାଇପ୍ ଭିଡ଼ିଓ ଦେଖିବା ପାଇଁ। ଆମେମାନେ ହିମାଚଳ ରହୁ, ଓଡ଼ିଶା ଏବେ ଯାଇଥିଲୁ, ଖୁଡ଼ି ଶାଶୁଙ୍କର ଦେହାନ୍ତ ହୋଇଯାଇଥିଲା, ସେଥିପାଇଁ। ଆଉ ତାଙ୍କ କାମ ସବୁ ସରିଲା, ଆସିଲୁ। ଏବେ ଟିକେ ଟିକେ ଥକାବଟ ଅଛି। ଘର କେମିତି ମେଣ୍ଟେନ୍ କରୁଛି ମୁଁ ବାହାରେ ରହିକି ଏକୁଟିଆ। ଏବେ ଭାବୁଛି ଧୀରେ ଧୀରେ ସବୁ କରିବି, ଆରାମସେ ମନ୍ଦିରରୁ ଷ୍ଟାର୍ଟ କରିବି। ଆଜି ଆସିକି ସକାଳ ସରେ ଛୋଟ ମୋଟ କାମ କରିକି, କପଡ଼ା ଫପଡ଼ା ଧୋଇକି, ରୋଷେଇବାସ କରିକି, ପୁଅ ଆଉ ବି ପଳେଇଛନ୍ତି। ପୁଅ ସ୍କୁଲ ଯାଇଛି, ହବି ଅଫିସ୍ କରିକି ଏବେ ମୁଁ ଯାଉଛି ତାକୁ ଆଣିବା ପାଇଁ ବାହାରୁଛି। ଭାବିଲି ଆପଣମାନଙ୍କ ସହିତ ସାକ୍ଷାତ ହେଇଯାଏ ବହୁତ ଦିନ ବାହାରେ। ତାପରେ ଏବେ କଣ୍ଟିନ୍ୟୁ କରିବି। ଆପଣମାନେ ବି ଦେଖନ୍ତୁ, କମେଣ୍ଟ ବି କରନ୍ତୁ। ଏଠାର ଦେଖେଇବି, ଏଠା ପାଖାପାଖି ଆମେ ଯୁଆଡ଼େ ବି ଯିବୁ ଦେଖେଇବି। ଚାଲନ୍ତୁ, ଏଠାର କଲଚର୍ କ'ଣ, କେମିତି ରହନ୍ତି। ବାଏ।